କୁହ ସେଗୁଡ଼ା।
ମୋ ପୁଅ କିନ୍ତୁ ମୋ ବୋଉକୁ ଧରିକି ରହୁ, କିନ୍ତୁ ମୋ ପୁଅ ମୋର, ମୋ ବୋଉ ମୋର। ଇଏ ସିଏ ଝିଅ କିଏ ମୁଁ ଜାଣିନି, ଆମେ କେବେ ବି ଜାଣିନୁ ସେ ଝିଅ।
ଆଉ ସେ ଝିଅ? ଆଚ୍ଛା, ଆପଣଙ୍କ ଆରେଞ୍ଜ ମ୍ୟାରେଜ ହେଇଥିଲା ପୁଅର ନା ଲଭ୍ ମ୍ୟାରେଜ?
ନାଇଁ, post marriage, court marriage.
Love marriage, love marriage court.
Love marriage ହେଇଥିଲା। ଆଉ ଭଲ ପାଇ ବାହା ହେଇଛି, ପୁଣି ଆଉ ଗୋଟାକୁ ଭଲ ପାଉଛି।
ନା, ତାକୁ କେମିତି ନା ସେ ଖସିଆ ଯାଇଛି, ସେ ଜାଣିଥିବ, ମୁଁ ଜାଣିନି, ଆମେ କେହି ଜାଣିନୁ।
ନା ନା, ଆପଣଙ୍କ ପୁଅ ଆସି ଆପଣ ଜାଣିନାହାନ୍ତି 7 ବର୍ଷ ତଳୁ ସେ ତାକୁ ଭଲ ପାଉଥିଲା?
ନା ନା, ସେ କଥା ଜମା ନୁହଁ।
ଘରେ କେବେ କହିନି?
ନା, ଜମା ଆମେ ବିଲକୁଲ ସେଟା ଜାଣିନୁ, ଆମେ ଜମା ଜାଣିନୁ।
ହଁ, ଗୋଟେ ମିଛ,
ମା, ଟିକେ ଟିକେ କାନ୍ଦ ବନ୍ଦ କର ମା।
ଆମେ ଏଇ ଜଣଙ୍କୁ ଆମେ ବାହା ହେଇଛି ଜାଣିଛୁ।
ଏବେ ଆପଣଙ୍କ ପୁଅ ଗୋଟେ ମିଛ ନାଟକ କରି ଗୋଟେ ଝିଅକୁ ନେଇକି ପଳେଇଥିଲା 7 ବର୍ଷ, ମାନେ ଏଇ ଯୋଉ ଝିଅଟାକୁ ନେଇ ପଳେଇଥିଲା।
ଆପଣ ଦି ଜଣଙ୍କୁ ରଖିବାକୁ ଚାହିଁବେ?
ନା, ସେ କଥା ହେବନି।
ଦି ଜଣଙ୍କୁ ରଖିବେ?
ଜଣଙ୍କୁ ପୋଷି ପାରୁନୁ, ଦି ଜଣଙ୍କୁ କେମିତି ପୋଷିବୁ? ଲୁଗା ବୁଣିଲେ ଭାତ ଖାଇବୁ, ଆମେ ଦି ଜଣଙ୍କୁ କେମିତି ପୋଷିବୁ?
ଆପଣଙ୍କ ପୁଅ ବା ଚାକିରି କରିଥିଲା?
ନା, ମୋ ପୁଅକୁ ଡେଲିଭରି କରିଥିଲା।
ସେ କ'ଣ କହିବେ? ପୁଅ ଏଇଟା ଠିକ କଲା? ବାହା ହେଇଛି, ଆଉ ଜଣଙ୍କୁ ନେଇକି ଯାଉଛି, ପୁଣି ନାଟକ ଗୋଟେ କରୁଛି।
ସେ ନାଟକ କରୁଛି, ଆପଣଙ୍କୁ ହଇରାଣ କରୁଛି, ପୋଲିସକୁ ହଇରାଣ କରୁଛି।
ପୁଅର ଦୋଷ ନାହିଁ? ହଁ ମାଉସୀ, ପୁଅର ଦୋଷ ଅଛି ନା ନାହିଁ?
ମୁଁ ସେମିତି କହିପାରିବିନି, ପୁଅର ଦୋଷ ଅଛି କି ସେ ଝିଅର ଦୋଷ ଅଛି, କାହାର ଅଛି, ମୁଁ କିଛି କହିପାରିବିନି।
ତମେ
ଆଚ୍ଛା, ସେ ଝିଅର ବାପା କହୁଛି ଆପଣଙ୍କ ପୁଅ ତାକୁ କିଡନାପ କରି ନେଇଥିଲା।
ନା, ସେ କଥା କେବେ ହେବନି ଜମା। ସେ ପୁଅ ମୋ ସେମିତି କରିବନି।
କାଇଁ,
ନା।
ଆଉ ମଧ୍ୟପ୍ରଦେଶ ଗଲା କେମିତି?
ପୁଅ ଭଲ?
ସେ କେମିତି ତାଙ୍କ ଭିତରେ ସେ କ'ଣ ହେଇଥିବ, ମୁଁ ସେ କଥା କହିପାରିବିନି।
ଆପଣଙ୍କୁ କେବେ ସୁରାକ ମିଳିନି ପୁଅ ଆଉ ଗୋଟାକୁ ଭଲ ପାଉଛି, ଆଉ କାହା ସହ ବୁଲୁଛି?
ଜମା କିଛି। ସେ ସବୁବେଳେ ତ ଆମ ପାଖରେ, ସେ ସବୁବେଳେ ପୁଅ, କିନ୍ତୁ ଆମେ ଏଗାର କିଛି ଜାଣିନୁ।
ଏଇ ଆପଣ ବୋହୂ ଆଉ ପୁଅର କେବେ ଝଗଡ଼ା ଫଗଡ଼ା ଲାଗନ୍ତି?
ନା ନା, ଜମା ନୁହଁ, ସେମିତି କିଛି ନାହିଁ।
ଆପଣ ତ ପୁଅ ବୋହୂ ପାଖରେ ରୁହନ୍ତିନି, ଆପଣ କେମିତି ଜାଣିଲେ ଆପଣ ଝଗଡ଼ା ହବ?
ମୁଁ ସବୁବେଳେ ଅଛି, ମୋ ବଡ଼ ପୁଅ ଅଛନ୍ତି ମୋ ପୁଅ ପାଖରେ, ଦାଦା ସେଠି ଅଛନ୍ତି, ସେମାନେ ସାଙ୍ଗ ଅଛନ୍ତି।
ଏବେ ତମେ ଚାହୁଁଛ କ'ଣ ମାଉସୀ?
ମୁଁ ଏବେ ଚାହୁଁଛି ମୋ ପୁଅ।
ପୁଅ ଗୋଟେ ଝିଅ ସହିତ ଧରା ହେଲା, ତାକୁ ସେ ଭଲ ପାଉଥିଲା ପୂର୍ବରୁ।
ନା, ସେ କେବେ ଭଲ ପାଇନି ତାକୁ, ଜମା ଭଲ ପାଇନି।
ତମେ କହୁଛ ସିଏ ବା ନେଇକି
ଭଲ ପାଇନି ତ?
ଆଚ୍ଛା, ତମେ କଣ କହୁଛ, ଝିଅ ପୁଅକୁ ନେଇ ପଳେଇଥିଲା?
ପଳେଇଥିଲା।
ସିଏ କେମିତି କ'ଣ ତାଙ୍କ ଭିତରେ ହେଇଥିବ, ମୁଁ ସେଗୁଡ଼ାକ କିଛି କହିପାରିବିନି।
ସେ ଝିଅର ଜୀବନ ନଷ୍ଟ ହେଲା।
ନା, ସେ ଝିଅ ଜୀବନ କିଛି ବି ନଷ୍ଟ ହେଇନି। ମୋ ପୁଅ ସେମିତି କେବେ କରିନଥିବ।
ତମେ କ'ଣ ଚାହୁଁଛ, ସିଏ ତାକୁ ଛାଡୁ, ସ୍ତ୍ରୀକୁ ରଖୁ ନା କ'ଣ?
ଇଏ ତ ନିଜ ସ୍ତ୍ରୀକି ବିବାହ ହେଇଯାଉ, ତାକୁ କେମିତି ରଖିବ? ଦି ଜଣ ରଖିବା ସମୟ ଅଛି?
ସିଏ ତ କହୁଛି ଦି ଜଣଙ୍କୁ ରଖିବ।
ସିଏ କହୁଛି ମୁଁ ରଖିବି।
ନାଇଁ, ସେମିତି ହେଇପାରିବନି। ସେମିତି ରଖିବ ଯଦି ସେ ସାରା ଜୀବନ ସେ ଦି ଜଣଙ୍କୁ କଷ୍ଟ ପାଉଥିବେ, ସାରା ଜୀବନ ସେ ଜେଲରେ ବସିଥିବ।
ତାହେଲେ ତମେ ଜେଲରେ କେମିତି ପଶିବ?
ଆଉ କିନ୍ତୁ ମୋ ପୁଅ ମୋ ବୋହୂକୁ ଫେରେଇ ଦିଅ।
ତମେ ଏବେ କେସ୍ କରିବ କିଛି ନୂଆ କେସ୍?
ନା, ମୋ ପୁଅକୁ କିନ୍ତୁ ମୋ ବୋହୂକୁ ଫେରେଇ ଦିଅ। ଯେମିତି ହେଲେ କାମ କରିକି ମୋ ପୁଅକୁ ମୋ ବୋହୂକୁ ଫେରେଇ ଦିଅ।
ସିଏ ଝିଅ ବି ସେଇଆ କହୁଛି, ମତେ ଚିକୁନୁ, ମତେ ଚିକୁନକୁ ଫେରେଇ ଦିଅ।
ମତେ ନ୍ୟାୟ ଦରକାର, ଫେରେଇ ଦିଅ ମୋ ଚିକୁନ ମତେ ଦରକାର।
ନାଇଁ, ସେମିତି କେମିତି ହେଇପାରିବ? ତାର ଗୋଟେ ସ୍ତ୍ରୀ ଅଛି, ସେ କୋଉ ବୁଦ୍ଧିରେ ଆସୁଥିଲା ଘରକୁ?
ତମ ପୁଅ କାହିଁ ସ୍ତ୍ରୀ ଅଛି ଜାଣୁନଥିଲା ଯେ ଆଉ ଗୋଟେକୁ ଧରିକି ବୁଲୁଥିଲା କେମିତି?
ଦି ଜଣଙ୍କର ସେ ଭୁଲ ଅଛି। ସେ କେମିତି ଯାଉଥିଲା? ସେ ଯେମିତି ଗଲାଙ୍କୁ ସେ ସେମିତି ନେଲା। ପୁଅ ବାଲାଙ୍କର କ'ଣ ଅଛି?
ତାହେଲେ ପୁଅ ବାଲା ସବୁ କରିପାରିବେ
ଆଚ୍ଛା, ତମକୁ କଣ ଲାଗୁଛି, ନାଟକ ତମ ପୁଅ ରଚିଥିବ ନା ସେ ଝିଅ ରଚିଥିବ?
ମୁଁ ଏତେ କଥା କିଛି କହିପାରିବିନି, କିନ୍ତୁ ମୋ ପୁଅକୁ କିନ୍ତୁ ମୋତେ ଫେରେଇ ଦିଅ। ମୁଁ ଏତେ କହିପାରିବିନି।
ବର୍ତ୍ତମାନ ଯଦି।